Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
କୃଷକମାନଙ୍କ ପାଇଁ ଆସିଲା ଆଉ ଏକ ଖୁସି ଖବର। ପିଏମ୍ ସମ୍ମାନ ନିଧି ବ୍ୟତୀତ ପ୍ରତିବର୍ଷ ମିଳିବ ନଗଦ 5000 ଟଙ୍କା। କୃଷି ମୂଲ୍ୟ ଏବଂ ମୂଲ୍ୟ ଆୟୋଗ ବା ସିଏସିପି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବା ପିଏମ୍ କିଷାନ ବ୍ୟତୀତ କୃଷକମାନଙ୍କୁ ବାର୍ଷିକ 5000 ଟଙ୍କା ଦେବାକୁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍ତି। ଆୟୋଗ କରିଛି ଯେ କୃଷକମାନଙ୍କୁ ପ୍ରତିବର୍ଷ ନଗଦ 5000 ଟଙ୍କା ସାର ସବସିଡି ଆକାରରେ ଦିଆଯିବା ଉଚିତ। ଏହି ରାଶି ଦୁଇଥର ସିଧାସଳଖ କୃଷକଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ସିଧା ସ୍ଥାନାନ୍ତର କରାଯାଇପାରିବ ବୋଲି ଆୟୋଗ ପରାମର୍ଶ ଦେଇଛି। ତେବେ ଏହି ଅଧୀନରେ ଖରିଫ ଫସଲ ପାଇଁ 2500 ଟଙ୍କା ଏବଂ ରବି ଫସଲ ପାଇଁ 2500 ଟଙ୍କା ଦିଆଯାଇପାରିବ। ତେବେ ଯଦି କୃଷି ଉତ୍ପାଦନର ସର୍ବନିମ୍ନ ସହାୟତା ମୂଲ୍ୟ ବା ଏମ୍ଏସ୍ପି ଉପରେ ଆୟୋଗର ସୁପାରିଶ ଗ୍ରହଣ କରାଯାଏ, ତେବେ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ବାବଦରେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟ ବା ଡିବିଟିକୁ ବାର୍ଷିକ 6000 ଟଙ୍କା ବ୍ୟତୀତ 5000 ଟଙ୍କା ସାର ସବସିଡି ମିଳିବ। ଯଦି ସାର ସବସିଡି ସିଧାସଳଖ ଚାଷୀଙ୍କର ଆକାଉଣ୍ଟକୁ ପଠାଯିବ, ତେବେ ଶସ୍ତା ସାର ବିକ୍ରୟ ପାଇଁ କମ୍ପାନୀମାନଙ୍କୁ ଦିଆଯାଉଥିବା ସବସିଡି ଶେଷ କରି ଦିଆଯିବ। ତେବେ ସାର କମ୍ପାନୀଗୁଡ଼ିକ ଦ୍ୱାରା ପ୍ରାପ୍ତ ସବସିଡି ଯୋଗୁଁ କୃଷକମାନେ ବର୍ତ୍ତମାନ ବଜାରରେ ଶସ୍ତା ମୂଲ୍ୟରେ ୟୁରିଆ ଏବଂ P&K ସାର ପାଉଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶାର ଦୁଇ ପ୍ରମୁଖ ସହର 2 ଦିନ ସଟ୍ଡାଉନ୍। ରାଜ୍ୟରେ କରୋନା ମହାମାରୀ ତାର ଉଗ୍ର ରୂପ ଧାରଣ କରିଛି। ଇତିମଧ୍ୟରେ ନୟାଗଡ଼ ଜିଲ୍ଲାରେ ଦିନକୁ ଦିନ କରୋନା କାୟା ବିସ୍ତାର କରିବାରେ ଲାଗିଛି। ତେବେ ସଂକ୍ରମଣ ରୋକିବାକୁ ନୟାଗଡ଼ ସହର 2 ଦିନ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆସନ୍ତା ସୋମବାର ଓ ମଙ୍ଗଳବାର ନୟାଗଡ଼ ସହର ବନ୍ଦ କରାଯିବା ନେଇ ଜିଲ୍ଲାପାଳ ଘୋଷଣା କରିଛନ୍ତି। ବନ୍ଦ ରହୁଥିବା 2 ଦିନ ସାରା ସହରକୁ ବିଶୋଧନ କରାଯିବ। ଏହି ସମୟରେ ମେଡିସିନ ଦୋକାନ ଖୋଲା ରହିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶାର ବିଦ୍ୟୁତ ବିତରଣ କମ୍ପାନୀକୁ 84 କୋଟି ଟଙ୍କା ରିହାତି ଦେଲେ କେନ୍ଦ୍ର ସରକାର। ଆଜି କେନ୍ଦ୍ର ସରକାର ଓଡ଼ିଶାର ବିଦ୍ୟୁତ ବଣ୍ଟନ କମ୍ପାନୀକୁ ଏକ ବଡ଼ ରିହାତି ପ୍ରଦାନ କରିଛନ୍ତି। ଏଥିରେ ଏନ୍ଏଚ୍ପିସିକୁ 3.78 କୋଟି, ଏନ୍ଟିପିସିକୁ 56.8 କୋଟି ଏବଂ ପିଜିସିଆଇଏଲ୍କୁ 24.35 କୋଟି ରିହାତି ଦିଆଯାଇଛି। ଏହିପରି ଭାବରେ ମୋଟ 84 କୋଟି ଟଙ୍କା ରିହାତି ପ୍ରଦାନ କରାଯାଇଛି। ବିଦ୍ୟୁତ ବ୍ୟବହାର କ୍ଷେତ୍ରରେ ଉପୁଜୁଥିବା ସମସ୍ୟା ଲାଘବ କରିବା ପାଇଁ ଏହି ରିହାତି ଦିଆଯାଇଛି। ଏହାଦ୍ୱାରା ରାଜ୍ୟରେ ବିଦ୍ୟୁତ ଉପଭୋକ୍ତାମାନେ ଅଧିକ ଉପକୃତ ହେବେ। କରୋନା ସମୟରେ ଉପଭୋକ୍ତାମାନଙ୍କର ପାଇଁ ନିରନ୍ତର ବିଦ୍ୟୁତ ସରବରାହ ଲକ୍ଷ୍ୟ ରଖି ଏହି ରିହାତି ପ୍ରଦାନ କରାଯାଇଛି। ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଓ ଶକ୍ତିମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ମାଡ଼ି ଚାଲିଛି କରୋନାର କାୟା। ରାଜ୍ୟରେ ଆଜି ଆହୁରି 4208 କରୋନା ପଜିଟିଭ୍ ଚିହ୍ନଟ। ଆହୁରି 15 ଜଣଙ୍କର ଜୀବନ ନେଲା କରୋନା। ରାଜ୍ୟରେ 4208 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 2462 ଓ ଲୋକାଲ କେସ୍ ରହିଛି 1746ଟି। ପୁଣି ଥରେ ଖୋର୍ଦ୍ଧାରୁ ସର୍ବାଧିକ 725 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟ ସର୍ବାଧିକରେ ରହିଛି କଟକ ଜିଲ୍ଲା। ଦିନକରେ କଟକ ଜିଲ୍ଲାରୁ 465 ନୂଆ କେସ୍ ସାମ୍ନାକୁ ଆସିଛି। ଯାଜପୁରରେ 237 ଏବଂ ପୁରୀରେ 199 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ନୂଆ ଆକ୍ରାନ୍ତମାନଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତମାନଙ୍କର ସଂଖ୍ୟା 2,01,096କୁ ବୃଦ୍ଧି ପାଇଛି। ତେବେ 39,232 ଚିକିତ୍ସାଧୀନ ରହିଛନ୍ତି। ତେବେ ଆସନ୍ତୁ ଜାଣିନେବା କେଉଁ ଜିଲ୍ଲାରୁ କେତେ ଜଣ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ଅନୁଗୁଳ 194, ବାଲେଶ୍ୱର 118, ବରଗଡ଼ 114, ଭଦ୍ରକ 48, ବଲାଙ୍ଗୀର 76, ବୌଦ୍ଧ 29, କଟକ 465, ଦେଓଗଡ଼ 20, ଢେଙ୍କାନାଳ 68, ଗଜପତି 13, ଗଞ୍ଜାମ 63, ଜଗତସିଂହପୁର 181, ଯାଜପୁର 237, ଝାରସୁଗୁଡ଼ା 81, କଳାହାଣ୍ଡି 116, କନ୍ଧମାଳ 102, କେନ୍ଦ୍ରାପଡ଼ା 110, କେଉଁଝର 82, ଖୋର୍ଦ୍ଧା 725, କୋରାପୁଟ 72, ମାଲକାନଗିରି 61, ମୟୂରଭଞ୍ଜ 154, ନବରଙ୍ଗପୁର 131, ନୟାଗଡ଼ 52, ନୂଆପଡ଼ା 175, ପୁରୀ 199, ରାୟଗଡ଼ା 61, ସମ୍ବଲପୁର 31, ସୋନପୁର 26, ସୁନ୍ଦରଗଡ଼ 80 ଏବଂ ଷ୍ଟେଟ୍ ପୁଲରୁ 224 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହା ସହିତ ରାଜ୍ୟରେ ଆଜି ଆହୁରି 15 ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ କରୋନା। ନୂଆ ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 767କୁ ବୃଦ୍ଧି ପାଇଛି। ତେବେ ଖୋର୍ଦ୍ଧାରୁ ସର୍ବାଧିକ 4 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ପୁରୀରୁ 3 ଜଣଙ୍କର ମୁଣ୍ଡ ନେଇଛି ମାରାତ୍ମକ ଭାଇରସ। ତେବେ ମୟୂରଭଞ୍ଜରୁ 2 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ବେଳେ କଟକରୁ 1, ରାୟଗଡ଼ାରୁ 1, କେନ୍ଦ୍ରାପଡ଼ା 1, କନ୍ଧମାଳ 1, ଅନୁଗୁଳ 1 ଓ ବଲାଙ୍ଗୀରରୁ ଜଣେ ଲେଖାଏଁ ଆକ୍ରାନ୍ତ ଜୀବନ ନେଇଛି ପ୍ରାଣଘାତୀ କରୋନା ଭାଇରସ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସାମ୍ନାକୁ ଆସିଲା କରୋନା ଭାଇରସର ଏକ ଅସାମାନ୍ୟ ଲକ୍ଷଣ। ଏବେ ଏମିତି ହେଉଛି ସଂକ୍ରମଣ। କରୋନା ମହାମାରୀ ବିଶ୍ୱରେ ତାଣ୍ଡବ ରଚିବା ପରେ ଏହାର ପ୍ରକୋପ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବେ ଭାଇରସର ନୂଆ ନୂଆ ଲକ୍ଷଣ ସାମ୍ନାକୁ ଆସିବାରେ ଲାଗିଛି। କରୋନାରେ ସଂକ୍ରମିତ ହେଉଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର ଅନୁଭବ ଅଲଗା ଅଲଗା ରହିଛି। ତେବେ ଭାଇରସ ପ୍ରଥମରୁ ମଣିଷ ଶରୀରରେ ଆସିଲେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା, ତଣ୍ଟି ଦରଜ ହେବା ଭଳି ଲକ୍ଷଣ ଦେଖାଯାଉଥିଲା। କିନ୍ତୁ ବାସ୍ତବରେ ଏମିତି ନୁହେଁ।
ଏହା ଶରୀରର ଅନ୍ୟ ଅଙ୍ଗକୁ ମଧ୍ୟ ଟାର୍ଗେଟ କରୁଛି। ଜ୍ୱର, କଫ କିମ୍ବା ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା ସହିତ ଅନ୍ୟ ଲକ୍ଷଣ ମଧ୍ୟ ଦେଖିବାକୁ ମିଳୁଛି, ଯାହା ବିଷୟରେ ଆମେ ସଚେତନ ହେବା ଆବଶ୍ୟକ। ବିନା ଲକ୍ଷଣ ଥିବା ବ୍ୟକ୍ତି ମଧ୍ୟ ଏହା ବିଷୟରେ ସଚେତନ ହେବା ଜରୁରୀ। ବ୍ରିଟେନର ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ସେବା ଦ୍ୱାରା ନୂଆ ନିର୍ଦ୍ଦେଶ ଜାରି କରାଯାଇଛି। ତେବେ କରୋନା ଭାଇରସ ଶରୀର ଲକ୍ଷଣ ଦେଖାଇବାକୁ 2ରୁ 14 ଦିନ ସମୟ ନେଇଥାଏ। ତେବେ ଏହି ନୂଆ ନିର୍ଦ୍ଦେଶ ଅନୁଯାୟୀ ଅସାମାନ୍ୟ ଲକ୍ଷଣ ଗୋଟିଏ ଦିନ କିମ୍ବା ବାରମ୍ବାର ଦେଖିବାକୁ ମିଳିଥାଏ। ତେବେ ଏହାଛଡ଼ା ସଂକ୍ରମିତ ବ୍ୟକ୍ତି ପୁଣି ଥରେ ସଂକ୍ରମଣ ଠିକ୍ ହେବା ପରେ ମଧ୍ୟ ଏହିଭଳି ଲକ୍ଷଣ ଦେଖିବାକୁ ମିଳିଥାଏ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଉ ଚଳିବ ନାହିଁ ମାଲିକଙ୍କର ଚାଲାକି, ଭଡ଼ାଟିଆଙ୍କୁ କେନ୍ଦ୍ର ସରକାର ଦେଲେ ବଡ଼ ଅଧିକାର। ଏଣିକି ବିଜୁଳି ବିଲ୍ ନାଁରେ ଭଡ଼ାଟିଆଙ୍କୁ ଅଧିକ ଟଙ୍କା ମାଗି ପାରିବେ ନାହିଁ ଘର ମାଲିକ। ବିଜୁଳି ଉପଭୋକ୍ତାଙ୍କ ପାଇଁ ଖୁବ୍ ଶୀଘ୍ର ଏକ ନୂଆ ଆଇନ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଦେଶରେ ପ୍ରଥମ ଥର ଲାଗି ବିଜୁଳି ଉପଭୋକ୍ତାଙ୍କର ଅଧିକାରକୁ ନଜରରେ ରଖି ନୂଆ ଆଇନ ଆଣିବାକୁ ଯୋଜନା ପ୍ରସ୍ତୁତ କରୁଛନ୍ତି ମୋଦି ସରକାର। ଫଳରେ ଏହି ଆଇନ ଦ୍ୱାରା ଅଧିକ ବିଜୁଳି ବିଲ୍ ଆଦାୟ କରୁଥିବା ଘର ମାଲିକଙ୍କର ଉପରେ ଅଙ୍କୁଶ ଲଗାଯିବ। ତେବେ କେନ୍ଦ୍ର ସରକାରଙ୍କ ଏହି ନୂଆ ଆଇନରେ ଯେଉଁ ଘର ମାଲିକମାନେ ଭଡ଼ାଟିଆଙ୍କଠାରୁ ବିଜୁଳି ବିଲ୍ ଆଳରେ ଅଧିକ ଟଙ୍କା ଆଦାୟ କରୁଛନ୍ତି, ସେଭଳି ମାଲିକଙ୍କର ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କେନ୍ଦ୍ର ସରକାର। ତେବେ ନୂଆ ବ୍ୟବସ୍ଥା ଆସିବା ପରେ ନିର୍ଦ୍ଧାରିତ ଦରଠାରୁ ଅଧିକ ଟଙ୍କା ଦାବି କରିବା ଏବେ ଅପରାଧ ରୂପରେ ବିବେଚନା କରାଯିବ। ତେବେ ସେହିଭଳି ଯଦି କୌଣସି ମାଲିକ ସବ୍ ମିଟର ଲଗାଇ ଭଡ଼ାଟିଆଙ୍କୁ ବିଜୁଳି ବିକ୍ରି କରୁଛନ୍ତି, ତେବେ ତାଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ କେନ୍ଦ୍ର ସରକାର ଉଭୟ ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳର ବିଦ୍ୟୁତ ବିନିୟାମକ ଆୟୋଗଙ୍କୁ କଠୋର ଆଭିମୁଖ୍ୟ ପୋଷଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସେପଟେ କେନ୍ଦ୍ର ଶକ୍ତି ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ବିଜୁଳି ବିକ୍ରି କରିବାର ଅଧିକାର କାହାକୁ ବି ଦିଆଯିବ ନାହିଁ। ବିଜୁଳି ବିଲ୍ ଆଳରେ ଘର ମାଲିକ ଭଡ଼ାଟିଆଙ୍କଠାରୁ ମନଇଚ୍ଛା ଟଙ୍କା ଆଦାୟ କରିପାରିବେ ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିରାଟ କୋହଲିଙ୍କ ଉପରେ ଲାଗିଲା 12 ଲକ୍ଷ ଟଙ୍କାର ଜୋରିମାନା। କିଙ୍ଗସ୍ ଇଲେଭେନ୍ ପଞ୍ଜାବ ବିପକ୍ଷ ମ୍ୟାଚ୍ରେ ହାରିବା ପରେ କ୍ୟାପ୍ଟେନ୍ ବିରାଟ କୋହଲିଙ୍କର ଅଡୁଆ ସରୁନାହିଁ। ବିରାଟ କୋହଲିଙ୍କର ଉପରେ ସ୍ଲୋ ଓଭର ରେଟ୍ ପାଇଁ 12 ଲକ୍ଷ ଟଙ୍କା ଜୋରିମାନା ଲାଗିଛି। ବିରାଟଙ୍କର ଟିମ୍ ନିର୍ଦ୍ଧାରିତ ସମୟରେ 20 ଓଭର ପୂରଣ କରିନଥିଲେ। ଏହି କାରଣରୁ ପଞ୍ଜାବର ଇନିଂସ ଖୁବ୍ ବିଳମ୍ବରେ ଶେଷ ହୋଇଥିଲା। ଆଇପିଏଲ୍ ନିୟମ ଅନୁସାରେ ଠିକ୍ ସମୟରେ ଓଭର ଶେଷ ନ ହେବା କାରଣରୁ କ୍ୟାପ୍ଟେନଙ୍କ ଉପରେ ଜୋରିମାନା ଲାଗିଥାଏ। ଆଇପିଏଲ୍ ବର୍ତ୍ତମାନ ସିଜନରେ ପ୍ରଥମ ଥର କୌଣସି କ୍ୟାପ୍ଟେନଙ୍କ ଉପରେ ସ୍ଲୋ ଓଭର ରେଟ୍ ପାଇଁ ଏହି ଦଣ୍ଡ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୋନୁ ସୁଦ ସାହାଯ୍ୟ ନୁହେଁ, କରୁଛନ୍ତି ଘୋଟାଲା। ବଲିଉଡ ଅଭିନେତା ସୋନୁ ସୁଦ କରୋନା ସମୟରେ ପ୍ରବାସୀ ଶ୍ରମିକ ତଥା ଅସହାୟ ଲୋକଙ୍କୁ ସାହାଯ୍ୟ କରି ଖୁବ୍ ଚର୍ଚ୍ଚାରେ ରହିଛନ୍ତି। ତେଣୁ ଏଥିପାଇଁ କିଛି ଲୋକ ତାଙ୍କୁ ଭଗବାନ ଭଳି ପୂଜା ମଧ୍ୟ କରୁଛନ୍ତି। ମାତ୍ର ଏବେ କିଛି ଦିନ ହେବ ତାଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ କରାଯାଉଛି। ସୋନୁଙ୍କୁ 2020ର ସବୁଠାରୁ ବଡ଼ ସ୍କାମର ବୋଲି କୁହାଯାଉଛି। ଏହାପରେ ସୋନୁଙ୍କର ଦ୍ୱାରା ସହାୟତା ପାଇଥିବା ଅନେକ ଲୋକ ସେମାନଙ୍କର ଟ୍ୱିଟ୍ ଏବଂ ଆକାଉଣ୍ଟ ଡିଲିଟ୍ ମଧ୍ୟ କରିଦେଉଥିବା କୁହାଯାଉଛି। ଏନେଇ ସୋନୁ ଏବେ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ଏହା ସବୁକିଛି ଟ୍ରୋଲ୍ସ ମାତ୍ର, ଯାହା ହଠାତ୍ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେମାନେ ବାସ୍ତବ ଜୀବନରେ ବିଦ୍ୟମାନ ନୁହନ୍ତି। ସେମାନେ କ'ଣ ସବୁ ଲେଖିଛନ୍ତି ମୁଁ ଦେଖିନାହିଁ। ଏସବୁ ପାଇଁ ମୋ ପାଖରେ ଆଦୌ ସମୟ ନାହିଁ ବୋଲି ସୋନୁ ସୁଦ କହିଛନ୍ତି। ତେବେ ଆହୁରି ମଧ୍ୟ ସେ କହିଛନ୍ତି, କିଛି ଦିନ ପୂର୍ବେ ଜଣେ ବ୍ୟକ୍ତି କହିଥିଲେ ସୋନୁ ବିଦେଶରୁ କାହାକୁ ବି ଆଣିନାହାନ୍ତି, କେବଳ ମିଛ କୁହାଯାଉଛି ବୋଲି ସେ କହିଛନ୍ତି। ତେବେ ଏହାପରେ ଜଣେ ଛାତ୍ର ନିଜ କଲେଜ ନାମ ସୋସିଆଲ ମିଡିଆରେ ସେୟାର କରିବା ସହିତ ବୋର୍ଡିଂ ପାସ୍ ଏବଂ ଫ୍ଲାଇଟ୍ ନମ୍ବର ମଧ୍ୟ ଦେଇଥିଲେ। ତେବେ ଏହାପରେ ଉକ୍ତ ଟ୍ରୋଲରମାନେ କୁଆଡ଼େ ଗାୟବ ହୋଇଯାଉଥିଲେ। ଏହି ଟ୍ରୋଲରମାନଙ୍କୁ ଟଙ୍କା ମିଳିଥାଏ, ତେଣୁ ସେମାନେ ଶହ ଶହ ଆକାଉଣ୍ଟ ଚଳାଇଥାନ୍ତି ବୋଲି ସୋନୁ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚୀନ ଆକ୍ରମଣ କଲେ ଉଚିତ ଜବାବ ଦେବ ବାୟୁସେନା, 10 ଦିନର ପୂର୍ଣ୍ଣାଙ୍ଗ ଯୁଦ୍ଧ ପାଇଁ ଭାରତ ପ୍ରସ୍ତୁତ। ପୂର୍ବ ଲଦାଖର ପ୍ରକୃତ ନିୟନ୍ତ୍ରଣ ରେଖାରେ ଏବଂ ଚୀନ ଅଧିକୃତ ଅକ୍ଷୟ ଚୀନରେ ସମ୍ପ୍ରତି 50,000 ଚୀନ ସୈନିକ ଠୁଳ ହେବା ସହିତ ଭାରୀ ଯୁଦ୍ଧାସ୍ତ୍ର ଓ କ୍ଷେପଣାସ୍ତ୍ର ନିୟୋଜିତ ହୋଇଛି। ଚୀନର ଏଭଳି ପଦକ୍ଷେପ ଯୁଦ୍ଧ ଉତ୍ତେଜନା ବଢ଼ାଉଛି ବୋଲି ଭାରତୀୟ ବାୟୁସେନାର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ନିଜର ନାମ ଗୋପନ ରଖି ଏହି ଅଧିକାରୀ ଜଣକ ଚୀନ ସେନାର ଅବସ୍ଥିତି ଓ ଗତିବିଧିକୁ ବିଶ୍ଳେଷଣ କରି କହିଛନ୍ତି ଯେ ଯେତେବେଳେ ବି ଚୀନ ପକ୍ଷରୁ ଆକ୍ରମଣ ହେବ, ପ୍ରଥମେ ଭାରତୀୟ ବାୟୁସେନା ଆକ୍ରମଣରୁ ନିଜର ଯୁଦ୍ଧାସ୍ତ୍ର ପ୍ରଣାଳୀକୁ ବଞ୍ଚାଇ ରଖିବା ଲାଗି ଚୀନ ସୈନିକମାନେ ଗୁଳିଗୋଳା ସହିତ କିଛି ସମ୍ମୁଖ ଭାଗ ରକେଟ ବର୍ଷା ସହିତ ସ୍ଥଳଭାଗରୁ ଆକାଶ ମାର୍ଗକୁ ନିକ୍ଷେପ ହେଉଥିବା କ୍ଷେପଣାସ୍ତ୍ର ମାଡ଼ କରି ଆଗକୁ ମାଡ଼ି ଚାଲିବେ। ତେବେ ଏହା ହେଉଛି ପୁରୁଣା ସୋଭିଏତ ସଂଘର ଯୁଦ୍ଧ ପରିଚାଳନା କୌଶଳ, ଯେଉଁଠି ବର୍ତ୍ତମାନ ପରିପ୍ରେକ୍ଷୀରେ ସଶସ୍ତ୍ର ଚୀନ ସୈନିକମାନେ ନିବୃତ୍ତ ଅଞ୍ଚଳ ଯଥା ପ୍ରକୃତ ନିୟନ୍ତ୍ରଣ ରେଖାର 320 କିଲୋମିଟର ଦୂର ହୋତାନ ବାୟୁସେନା ଘାଟିରେ ରହି ଆବଶ୍ୟକ ଆକାଶମାର୍ଗ ପ୍ରତିରକ୍ଷା ଯୋଗାଉଛନ୍ତି। ତେଣୁ ଚୀନର ଯେକୌଣସି ଆକ୍ରମଣକୁ ଭାରତୀୟ ସେନା ଦୃଢ଼ ହସ୍ତର ଦମନ କରିବାର କ୍ଷମତା ରଖିଛି। ଭାରତୀୟ ସେନା 10 ଦିନର ପୂର୍ଣ୍ଣାଙ୍ଗ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇ ରହିଥିବା ବେଳେ ମୋଦି ସରକାର ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ରଶସ୍ତ୍ର ଓ କ୍ଷେପଣାସ୍ତ୍ର ଆହରଣ କରିବା ପାଇଁ ସ୍ୱାଧୀନତା ଦେଇଛନ୍ତି। କୌଣସି ଆନ୍ତର୍ଜାତୀୟ ହସ୍ତକ୍ଷେପ ବିନା ଭାରତ ଚୀନ ମଧ୍ୟରେ ସମ୍ଭାବ୍ୟ ଯୁଦ୍ଧ 10 ଦିନରୁ ଅଧିକ ତିଷ୍ଠି ପାରିବ ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ରାଜ୍ୟରେ ପାଞ୍ଚଟି ଜିଲ୍ଲାରେ ହେବ ପ୍ରବଳ ବର୍ଷା, ୟେଲୋ ୱାର୍ଣ୍ଣିଂ ଜାରି।
ମୌସୁମୀ ଟ୍ରଫ୍ ଏବେ ରାଜସ୍ଥାନରୁ ମଣିପୁର ଆଡ଼କୁ ଗତି କରୁଛି, ଅର୍ଥାତ୍ ଧୀରେ ଧୀରେ ନିଜ ପାରମ୍ପରିକ ସ୍ଥାନରୁ ଉତ୍ତରମୁହାଁ ହେବାରେ ଲାଗିଛି ମୌସୁମୀ। ତେବେ ଏହାର ପ୍ରଭାବରେ ଆଜି ରାଜ୍ୟର ଅଧିକାଂଶ ସ୍ଥାନରେ ବିଜୁଳି ସହିତ ଘଡ଼ଘଡ଼ି ଏବଂ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ ଆଦି ପାଞ୍ଚଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏହା ବ୍ୟତୀତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ, କେନ୍ଦୁଝର, ମୟୂରଭଞ୍ଜ ଓ ଢେଙ୍କାନାଳ ଆଦି ଜିଲ୍ଲା କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ତେବେ ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତେବେ ଅନ୍ୟପକ୍ଷରେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ସଜାଗ ରହିବା ସହିତ ଆବଶ୍ୟକ ପ୍ରସ୍ତୁତି ସାରିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।